କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ଥିବା ହଜାର ହଜାର ଶ୍ରମିକଙ୍କ ସହିତ ପାଖାପାଖି 8000 ପ୍ରବାସୀ ଓଡ଼ିଆଙ୍କୁ କିପରି ସର୍ବନିମ୍ନ 100 ଦିନର କାମ ଯୋଗାଇ ଦିଆଯିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏବେ ମଣିଷଙ୍କ ବଦଳରେ ମେସିନ୍ କରୁଛି ପୋଖରୀ ଖୋଳିବା କାମ, ପ୍ରଶାସନ ବେଫିକର। ଏହି ପଞ୍ଚାୟତ ମହିଳା ସରପଞ୍ଚଙ୍କ ବଦଳରେ ଏସବୁ ବେଆଇନ କାର୍ଯ୍ୟକୁ କୁଆଡ଼େ ମନିଟରିଂ କରୁଛନ୍ତି ତାଙ୍କ ସ୍ୱାମୀ ଓ ଶ୍ୱଶୁର। ମାହାଙ୍ଗା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ପ୍ରଶାସନ ବୈଠକ ଡାକି ଘୋଷଣା କରିଥିଲା, ପ୍ରତି ପଞ୍ଚାୟତରେ ଶ୍ରମ ଭିତ୍ତିକ କାର୍ଯ୍ୟ ଆରମ୍ଭ ହେବ ଓ ଗରିବ ଲୋକେ କାମ କରି ଦୁଇ ପଇସା ରୋଜଗାର କରିବେ। ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ଗାଁ। ଏହି ଗାଁରେ ଚାଲିଛି ସରକାରୀ ଯୋଜନାରେ ପୋଖରୀ ଖୋଳା କାମ। ଜବ୍ କାର୍ଡ ପାଇଥିବା ଶ୍ରମିକ ଘରେ ବସିଛି, ଅଥଚ ମେସିନ୍ ଖୋଳୁଛି ପୋଖରୀ। ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହେବାକୁ ମେଳି ହେଉଛନ୍ତି ଗ୍ରାମବାସୀ।
ଆଜ୍ଞା, ପଞ୍ଚାୟତରେ ଯେଉଁ କାମ ହେଉଛି ଆମେ ଜାଣୁନୁ କି ଆମକୁ କୌଣସି ଜାଗାରେ ଜଣାଉନାହାନ୍ତି ଏବଂ ଆମରି ଗୋପାଳପୁର ଗ୍ରାମରେ ବି ସରପଞ୍ଚ ଆସିକିରି ମେସିନ୍ ଲଗେଇକିରି ପୋଖରୀ ତାଡ଼ୁଛନ୍ତି। ତେଣୁ ଆମେ ଏ କାର୍ଡ଼ ରଖିକିରି ଆମର ଲାଭ କ'ଣ ଅଛି? ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ କାର୍ଡ଼ ଆମଠୁ ଫେରେଇ ନେଇଯାଆନ୍ତୁ।
ଆକୁ ନେଇକି ମେସିନ୍ କାହିଁ ଖୋଳୁଛି? ଯେଉଁମାନେ ପିଲା ଆସିଛନ୍ତି ବାହାରୁ ପ୍ରବାସୀମାନେ, ସେମାନେ କାମ ନ କରି ମେସିନ୍ କାହିଁ କାମ କରୁଛି? ଆକୁ କିଏ ଅର୍ଡ଼ର ଦେଲା? ଏଠି କାହିଁକି ହେଉଛି ଏ ଅନ୍ୟାୟ କାମ? ସରକାର କହୁଛି ଯେ ଲୋକମାନେ ତାଙ୍କୁ ଏଇ ମଜୁରୀ ଦିଆଗଲା, ଏଇଥିରେ ଖୋଳିକି ସେମାନେ ପାଇବେ। ଆକୁ ମେସିନ୍ କାହିଁ ଖୋଳୁଛି? କିଏ ଖୋଳଉଛି? ସରକାରଙ୍କ ପାଖରେ ଏଇ ଦାବି କରୁଛୁ ଆମେ, ଯେମିତି ଏଇଟା ନ ହଉ, ଏଇ ଅନ୍ୟାୟଟା ନ ହଉ।
ଲକଡାଉନରେ କିଛି କାମ ଧନ୍ଦା ଦେଉନାହାନ୍ତି ଆଉ ଆମ ଗାଁରେ ଆସିକିରି ମେସିନ୍ ଦ୍ୱାରା କାମ ଚାଲିଛି, କିନ୍ତୁ ସରପଞ୍ଚ କହୁନାହାନ୍ତି କି ଗାଁରେ ଯେଉଁମାନେ ବୁଝାବୁଝି କରୁଛନ୍ତି ସେ ବି ଆମକୁ କହିନାହାନ୍ତି। କହିବୁ କ'ଣ ଆଉ, ଏ କାର୍ଡ଼ ଦେଇ କିଛି ଲାଭ ନାହିଁ। ଆଉ ସରକାର ଯଦି ନିଅନ୍ତେ ଆମେ ଚିରଉପକୃତ ହୁଅନ୍ତୁ।
ଦୀର୍ଘଦିନର ସମସ୍ୟା ଗାଁର ପାଣିର ସମସ୍ୟା। ତେଣୁ ଲୋକମାନଙ୍କର ଜାଗା ସରକାରଙ୍କୁ ସେମାନେ ଜାଗା ଦେଲେ, ପୋଖରୀ ପାଣିଟା ହେଲେ ସମସ୍ୟାଟା ସମାଧାନ ହେବ। ଲୋକମାନଙ୍କର ପାଣିର ଗାଧୁଆ ପାଧୁଆ କରିବାକୁ ଅବ୍ୟବସ୍ଥା, ପାଣି ନାହିଁ। ତେଣୁ ପୋଖରୀଟା ଖୋଳା ହେଲେ ଲୋକମାନେ ଉପକୃତ ହେବେ।
ଚର୍ଚ୍ଚା ହେଉଛି, ପଞ୍ଚାୟତରେ ଶହ ଶହ ଜବ୍ କାର୍ଡ ପାଇଥିବା ଲୋକେ ଏବଂ ପ୍ରବାସୀ ଓଡ଼ିଆ ଶ୍ରମିକ ବିଭିନ୍ନ ପ୍ରକଳ୍ପରେ ନିଜ ନିଜ ନାମ ପଞ୍ଜୀକରଣ ସତ୍ତ୍ୱେ ସେମାନଙ୍କୁ ଉପେକ୍ଷା କରି ମେସିନ୍ ଲଗାଇ ଖୋଦ୍ ସରପଞ୍ଚଙ୍କ ଶ୍ୱଶୁର କିପରି ସାଜିଲେ ଠିକାଦାର। ଆଉ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ସରପଞ୍ଚଙ୍କ ଶ୍ୱଶୁର ଖୋଦ୍ ଅର୍ଜୁନ ସାହୁ। ଖୋଦ୍ ମୂଳବସନ୍ତ ପଞ୍ଚାୟତ ଦାୟିତ୍ୱରେ ଥିବା ବ୍ଲକ ଯନ୍ତ୍ରୀ ସୁଭାଷ ଜେନାଙ୍କୁ ଅନ୍ଧାରରେ ରଖି କିପରି ଚାଲିଛି ପୋଖରୀ ଖନନ, ଶୁଣନ୍ତୁ ଏ ବାବଦରେ ଯନ୍ତ୍ରୀଙ୍କ ପ୍ରତିକ୍ରିୟା।
ମୋତେ କିଛି ଇନଫର୍ମେସନ୍ ଦିଆହେଇନି ବର୍ତ୍ତମାନ ସେ ବିଷୟରେ। ମୁଁ ଆଜ୍ଞା, ମୁଁ ଜଣେଇବି, ଉପର ଅଫିସରକୁ ଜଣେଇବି ଆଉ।
ଶ୍ରମିକଙ୍କ ପେଟକୁ ଲାତ ମାରୁଛି କିଏ? ସରକାରୀ ଯୋଜନା କାହା ସ୍ୱାର୍ଥରେ? ଦେଖିବାକୁ ବାକି ରହିଲା ଏହି ଶ୍ରମିକଙ୍କ ଦୁଃଖ ପ୍ରଶାସନ କେବେ ଶୁଣୁଛି ଏବଂ ବେଆଇନ ପୋଖରୀ ଖୋଳା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।